ନମସ୍କାର ଦର୍ଶକ ବନ୍ଧୁ, ଲିପା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ ଆଉ ଶୁଭେଚ୍ଛା। ଆଜି ଆମେ ସଜନା ଶାଗର ରେସିପି ବନେଇବା। ଇଏ ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆଉ ଇଏ ଖାସ କରି ଏଇ ବର୍ଷା ଦିନରେ ନା ଏମିତି ପୁରା ଛନଛନିଆ କଅଁଳିଆ ସଜନା ଶାଗ ମିଳେ। ଆଉ ଇଏ ସଜନା ଶାଗ ଖାଇବା ପାଇଁ ବହୁତ ସୁନ୍ଦର ଆଉ ବହୁତ ଟେଷ୍ଟି। ଆମେ ପ୍ରଥମେ କ'ଣ କରିବା ନା, ଶାଗକୁ ହେଉଛି ଏଇ ଯେଉଁ ଖାଡ଼ ଗୁଡ଼ା ଦେଖୁଛନ୍ତି ନା, ତାକୁ ସବୁ ବାଛିକି ବାହାର କରିନେବା। ଆଉ ଯେଉଁ ଭିତରେ ଯେଉଁ ଗୋଟେ ଗୋଟେ ହଳଦିଆ ପତ୍ର ଅଛି, ତାକୁ ମଧ୍ୟ ସବୁ ଖୁଣ୍ଟିକି ବାହାର କରିନେବା। ଆଉ ଯେଉଁଦ୍ୱାରା କି ରେସିପି ଆମର ଏକଦମ ପୁରା ବଢ଼ିଆ ବନିବ। ଦେଖନ୍ତୁ, ମୁଁ ସବୁ ହେଉଛି ଖାଡ଼କୁ ଦୁଇଁକି ବାହାର କରିନେଇଛି ଆଉ ଶାଗକୁ ଏଠି ମୁଁ ବାହାର କରିନେଇଛି। ଦେଖନ୍ତୁ, ଏମିତି ଖାଡ଼କୁ ସବୁ ଦୁଇଁକି ହାତରେ ଆମେ ବାହାର କରିନେବା। ଏଇସବୁକୁ ଆମେ ବାହାର କରିସାରିଲା ପରେ, ଯେହେତୁ ସଜନା ଶାଗ ହେଉଛି ଖାଲିରେ ତ ଭଲ ଲାଗିବ, କିନ୍ତୁ ଆମେ ତା ଭିତରେ କିଛି ଜିନିଷ ମିଶାଇବା ଯେଉଁଦ୍ୱାରା ଆହୁରି ଟେଷ୍ଟି ଲାଗିବ। ମୁଁ ଏଠି ଖଣ୍ଡେ ଲାଉକୁ ନେଇଛି। ଲାଉକୁ ଚୋପା ଛଡ଼େଇକି ଏକଦମ ଛୋଟ ଛୋଟ ପିସ୍ କରିକି କାଟିକି ଧୋଇକି ରଖିଛି। ଆମେ କ'ଣ କରିବା ନା, ପ୍ରଥମେ ଗୋଟେ କରେଇ ବସେଇ ନେବା। କରେଇ ବସେଇ ନେଇକି ଆମେ ଗୋଟେ ଚାମଚ 2 ଚାମଚ ହେଉଛି ସୋରିଷ ତେଲ ଦେବା। ସୋରିଷ ତେଲରେ ଏଇ ସଜନା ଶାଗ ରେସିପି ବନେଇବେ ନା, ବହୁତ ସୁନ୍ଦର ରହିବ। ଆଉ ତା ସହିତ ଆମେ ଦେଇଦେବା ଗୋଟେ ଚାମଚ ହେଉଛି ଜିରା। ତା ସହିତ ଦେଇଦେବା ଆମେ ଗୋଟେ ଶୁଖିଲା ଲଙ୍କା। ଆଉ ତା ସହିତ ଏଠି ଗୋଟେ ପିଆଜକୁ କାଟି ଦେଇଦେବା। ମୁଁ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ପିଆଜ ଦେଇକି ସଜନା ଶାଗକୁ ବନେଇବେ ନା, ବହୁତ ସୁନ୍ଦର ରହିବ। ଦେଖନ୍ତୁ, ମୁଁ ଏଠି ପିଆଜକୁ ସବୁ ଏକଦମ ପୁରା ଗ୍ୟାସର ଫ୍ଲେମ୍କୁ ହାଇକି ରଖିକି ମୁଁ ଏଠି ପିଆଜକୁ ଭାଜି ନେଉଛି। ପିଆଜ ଆମର ଭାଜି ହେବ, ଅଧା ଭଜା କରିବା ଆମେ ତାକୁ। ଆଉ ଅଧା ଭଜା କରିକି ନା ଆମେ କ'ଣ କରିବା ନା, ସେଥିରେ ଆଉ କିଛି ମଧ୍ୟ ମିଶାଇବା। ଦେଖନ୍ତୁ, ପିଆଜ ଏମିତି ହିଁ ରହିବା, କ୍ରଞ୍ଚିନେସ୍ ରହିବ ନା, କିନ୍ତୁ ପିଆଜ ବାସ୍ନା ଆଉ ସ୍ୱାଦ ବହୁତ ବଢ଼ିଆ ରହିବ। ଏଇସବୁ ପିଆଜ ଯେତେବେଳେ ଆମର ଅଧା ଭାଜି ହେଇଯିବ, ସେତେବେଳେ ହେଉଛି ଆମେ 10-12 କୋଲା ରସୁଣକୁ ଏମିତି ଛେଚିକି କିମ୍ବା ଏମିତି କାଟିକି ମଧ୍ୟ ଦେବେ, ଆଉ ଛେଚିକି ମଧ୍ୟ ଦେବେ, ଯେମିତି ବି ଦିଅନ୍ତୁ ନା, ଆପଣଙ୍କୁ ପସନ୍ଦ। ଆଉ ଏଇସବୁ ରସୁଣକୁ ଦେଇକିନା ଆମେ ଟିକିଏ ହେଉଛି ଆଉ 20-30 ସେକେଣ୍ଡ ହେଉଛି ଭାଜି ନେବା। ଟିକିଏ ବାସ୍ନା ଚାଲି ଆସିବ, ସେତେବେଳେ ଆମେ କ'ଣ କରିବା ନା, ଆମେ ଯେଉଁ ହେଉଛି କାଟିକି ରଖିଥିଲେ ହେଉଛି ଲାଉକୁ, ଆମେ ଲାଉଟାକୁ ଏଇଥର ହେଉଛି ତା ଭିତରେ ହେଉଛି ଆଡ଼୍ କରିବା। ଦେଖନ୍ତୁ, ଏଠି ଭାଜି ହେଇଗଲାଣି ରସୁଣ। ଆମେ ଲାଉକୁ ଆଡ଼୍ କରିବା। ଆମେ ଲାଉକୁ ଦେଇ ଦେଇକିନା ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଲୁଣ ଦେଇଦେଇକି ଆମେ ତାକୁ ଭଲକି ହେଉଛି ମିଶାଇ ନେବା। ବାସ୍, କେବଳ ଆମେ ଏଠି ଲୁଣ ଦେବା, ଯେହେତୁ ଶାଗର ରେସିପି ବନାଉଛନ୍ତି, ତେଣୁ ଏଠି ହଳଦୀ ଦେବା ଆବଶ୍ୟକତା ନାହିଁ। ଆଉ ହଳଦୀ ନଦେଲେ ବି ଏଠି ଚଳିବ। ଏସବୁ ଆମେ ଭଲକି ମିଶାଇ ନେବା। ଆପଣ ଜାଣିଥିବେ ଲାଉରୁ ପାଣି ବାହାରେ, ତେଣୁ ଏଠି ପାଣି ବି ଦେବା ବି ଆବଶ୍ୟକତା ନାହିଁ। ଆମେ ତାକୁ କଭର କରିନେବା। ଆଉ କଭର କରିକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ ତାକୁ ଭାଜିବା। ଦେଖନ୍ତୁ, ଏଠି ଭାଜିବା ଭିତରେ ଏଠି ଦେଖନ୍ତୁ ଲାଉ ଭିତରେ ପାଣି ଆସିଗଲାଣି। ଏମିତି ଆଉ ଆମେ ଘୋଡ଼େଇବାନି, କାହିଁକିନା ପାଣି ଆସିଗଲାଣି ନା, ଆଉ ଲାଉରେ ମେଞ୍ଚି ମେଞ୍ଚି ହେଇଯିବ। ତେଣୁ ଆକୁ ଆମେ କେବଳ ପ୍ରଥମ ଫାର୍ଷ୍ଟ ଟାଇମ୍ଟା ଆମେ ଟିକିଏ ଘୋଡ଼େଇବା ହେଉଛି ଗୋଟେ ମିନିଟ୍ ଭଳିଆ। ଯେତେବେଳେ ଲାଉର ପାଣି ଅଂଶଟା ଚାଲି ଆସିବ, ତାପରେ ଆଉ ଜମା ବି ଘୋଡ଼େଇବାନି। ଏମିତି ଆମେ ଖାଲି ଖେଳେଇ ଖେଳିକା ହେଉଛି ତାକୁ ଭାଜିବା, ଯେଉଁଦ୍ୱାରା କି ପାଣି ମରିଯିବ ଆଉ ଲାଉ ଆମର ସିଝିଯିବ। ଦେଖନ୍ତୁ, ଏଠି ଲାଉ ଆମର ସିଝିଗଲାଣି। ଆମେ ଏଇ ଷ୍ଟେପ୍ରେ କ'ଣ କରିବା ନା, ଯେଉଁ ମାନେ ବାଛିକି ରଖିଥିଲେ ହେଉଛି ଶାଗଟାକୁ ତା ଭିତରେ ଆମେ ସବୁ ହେଉଛି ଆଡ଼୍ କରିନେବା। ଏମିତି ଖେଳେଇ ଖେଳେଇକି ଚାରିପଟରେ ହେଉଛି ଦେବା। ଆଉ ଶାଗକୁ ସବୁ ଦେଇ ସାରିଲା ପରେ ଆମେ ତାକୁ ହେଉଛି ମିଶାଇ ନେବା। ଏଠି ଆଉ ଆମର ଲୁଣ ଦେବାର ନାହିଁ, ଯେହେତୁ ଆମେ ପ୍ରଥମ ଷ୍ଟେପ୍ରୁ ହିଁ ଲୁଣ ଦେଇ ଦେଇଛନ୍ତି। ଏଇସବୁ ଦେଇକି ଆମେ ଏଇ ଶାଗକୁ ପକାଇ ସାରିଲା ପରେ ନା ଆଉ ହେଉଛି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆମେ ହେଉଛି ଭାଜିବା। ଆପଣଙ୍କ ଶାଗ କେତେ ନେଇଛନ୍ତି ସେଇ ପରିମାଣରେ ଆପଣ ସମୟ ହେଉଛି ଦେଇକି ଭାଜିବେ, କାହିଁକିନା ମୁଁ ଏଠି ଅଳ୍ପ ଶାଗ ଗୋଟେ ବିଡ଼ା ନେଇଛି, ତେଣୁ ମୋର ଏଠି 2-3 ମିନିଟ୍ରେ ହେଉଛି ଆମର ଇଏ ହେଉଛି ପ୍ରସ୍ତୁତ ହେଇଯିବ। ଯଦି ଆପଣ ଅଧିକ ଶାଗ ନେଇଥିବେ, ଅଧିକ ସମୟ ଲାଗିବ। ଶାଗକୁ ଟିକେ ଟେଷ୍ଟ ବଢ଼ିବା ପାଇଁ ଆମେ ଅଧା ଚାମଚ ହେଉଛି ଚିନି ଦେଇଦେବା। ଅଧା ଚାମଚ ଚିନି ଦେଇଦେଲେ ଶାଗ ଏକଦମ ପୁରା ନରମ ନରମ ରହିବ ଆଉ ପାଟିକି ମଧ୍ୟ ସୁଆଦିଆ ରହିବ। ଏଠି ଚିନି ଅପସନାଲ୍ ଅଛି, ଆପଣ ଚାହିଁଲେ ଆଡ଼୍ କରିପାରିବେ କିମ୍ବା ହେଉଛି ସ୍କିପ୍ ମଧ୍ୟ କରିପାରିବେ। ଚିନି ଦେଇସାରିଲା ପରେ ଆମେ ହେଉଛି କ'ଣ କରିବା ନା, କେବଳ ଆଉ ଗୋଟେ ମିନିଟ୍ ଭଳିଆ ହେଉଛି ଭାଜିବା, କାହିଁକିନା ଚିନି ପକାଇଲା ମାତ୍ରେ ହିଁ ତଳେ ମାନେ କରେଇର ତଳ ଟିକେ ଟିକେ ଲାଗିଯାଏ। ତେଣୁ ଚିନିକି ଦେଇକି ଆପଣ ବେଶୀ ସମୟ ଆଉ ଭାଜିବେନି। ଦେଖନ୍ତୁ, ଏଠି ପୁରା ପ୍ରସ୍ତୁତି ହେଇଛି ଆମର ଶାଗ। ଏକୁ ପଖାଳ ସହିତ ଗରମ ସହିତ ଖାଇପାରିବେ, ବହୁତ ସୁନ୍ଦର, ବହୁତ ଟେଷ୍ଟି ରହିବ। ଆପଣଙ୍କୁ ଏଇ ମୋ ଶାଗ ଭଜାର ରେସିପି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବାକୁ ଜମାରୁ ଭୁଲିବେନି। ଆପଣଙ୍କ ଅନୁଭୂତି ମୋ ସହିତ ନିଶ୍ଚିତ ଭାବେ ସେୟାର କରିବେ। ପୁଣି ନେଇ ଆସିବି ଆପଣଙ୍କ ପାଖକୁ ଆଉ ଏକ ନୂଆ ରେସିପି ସହିତ। ରହିଲି, ବାଏ, ଜୟ ଜଗନ୍ନାଥ।